ହ୍ୟୁମାନ ଭାଇ ବଞ୍ଚିଥିଲା ବେଳେ ତାଙ୍କୁ ନେଇକି ତାଙ୍କ ଫଟୋ ପୋଷ୍ଟର କରି ତାଙ୍କୁ ପଇସା ଇନକମ୍ କରୁଥିଲେ। ଆଜି ଗୋଟେ ଲୋକ ଆମ ଗହଣରେ ନାହିଁ, ସେ ତାଙ୍କୁ ବି ୟୁଜ୍ କରିକି ପଇସା ଇନକମ୍ କରୁଛନ୍ତି। ଯେ ମୁଁ ଗୋଟେ ଲୋକ ପାଇଁ ବଞ୍ଚିଥିଲି, ଗୋଟେ ଲୋକ ଦ୍ୱାରା ବଞ୍ଚିଥିଲି, କିନ୍ତୁ ମଲା ବେଳେ ମୁଁ ତା ମୁହଁ ଟିକେ ଦେଖିପାରିଲିନି, ତାକୁ ଟିକେ ଛୁଇଁ ପାରିଲିନି। ଆପଣ ସେଇଠୁ ଆପଣମାନେ ସେତିକି ବି ଆପଣ ଜାଣନ୍ତୁ ଯେ ସେ ଲୋକକୁ କେତେ କଷ୍ଟ ହେଇଥିବ। ସେ ଲୋକ ଗୋଟେ ତା ସହିତ 5-6 ବର୍ଷ ହେଲାଣି ଅଛି, କିନ୍ତୁ ତା ଡେଡ୍ ବଡି ଛୁଇଁ ପାରିଲାନି। ସେ କାନ୍ଦି କାନ୍ଦି କହିଛି, ମୁଁ ତା କବରରେ ଗୋଟେ ଫୁଲ ଦେଇପାରିଲିନି। ଆକ୍ଚୁଆଲି ମ୍ୟାନେଜର ହେଉଛନ୍ତି ଗୋଟେ ଜିନିଷକୁ ମ୍ୟାନେଜ କରିବା। ମ୍ୟାନେଜରର ମାନେ ନୁହଁ କି ତାଙ୍କର ହେଲ୍ଥ କଣ୍ଡିସନ ଦେଖିବେ। ମ୍ୟାନେଜର ହେଲେ ତାଙ୍କୁ ରଖାଯାଇଛି ଚାକିରିରେ, ସେ ଚାକିରି କରିଥିଲେ। ତେଣୁ ତାଙ୍କ ଉପରେ ଏତେ ଆଉ କୋଶ୍ଚିନ୍ କରନ୍ତୁନି। ଯାହା ବି ହେଇଛି, ସେ ଲୋକ ତ ଆମ ଗହଣରେ ଏବେ ନାହାନ୍ତି। ତେଣୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା। ଆଉ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ତାଙ୍କ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ଆଜି ଏତେ ଜାଗାରେ ଏତେ ଆୟୋଜନ ହେଉଛି, ବୋଧେ ଓଡ଼ିଶାରେ ବହୁତ କମ୍ ଆର୍ଟିଷ୍ଟ ଯାହାଙ୍କୁ ଏତେ ଓଡ଼ିଶାବାସୀ କାହିଁକି ଆମ ବିଶ୍ୱବାସୀ ମିସ୍ କରୁଛନ୍ତି। ହ୍ୟୁମାନ ସାଗରଙ୍କର ବିକଳ୍ପ ନାହିଁ। ଆଜି ବି ବିଶ୍ୱାସ ହେଉନି, ମୋତେ ଲାଗୁନି କି ହ୍ୟୁମାନ ଭାଇ ଆମ ପାଖରେ ନାହାନ୍ତି ବୋଲି, ସେମିତି ଏବେ ବି ବିଶ୍ୱାସ ହେଉନି। ଆଉ ହ୍ୟୁମାନ ଭାଇଙ୍କର ମୃତ୍ୟୁ ପଛର କାହାଣୀ ନିଶ୍ଚିନ୍ତ ରହସ୍ୟଟା ବାହାରକୁ ଆସିବା ଦରକାର। କାହିଁକିନା ଏପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତିଟି ଓଡ଼ିଆ, ପ୍ରତିଟି ଓଡ଼ିଶାବାସୀଙ୍କର ମନରେ ସେଇ ଗୋଟେ କ୍ୱେଶ୍ଚିନ୍, ହ୍ୟୁମାନ ସାଗରଙ୍କର କ'ଣ ହେଇଥିଲା? ଏଇ ଜିନିଷଟା ଯେବେ କ୍ଲିଅର ହେବ, ସେବେ ଆମେ ଜାଣିବୁ ଯେ ହ୍ୟୁମାନ ଭାଇଙ୍କର ଆତ୍ମାକୁ ସଦ୍ଗତି ମିଳିବ, ହ୍ୟୁମାନ ଭାଇ ନ୍ୟାୟ ପାଇବେ। ଆଉ ଗୋଟେ କଥା କହିବି, ଓଡ଼ିଶାରେ ଏବେ କିଛି ଲୋକ ହ୍ୟୁମାନ ଭାଇଙ୍କୁ, ହ୍ୟୁମାନ ଭାଇ ବଞ୍ଚିଥିଲା ବେଳେ ତାଙ୍କୁ ନେଇକି ତାଙ୍କ ଫଟୋ ପୋଷ୍ଟର କରି ତାଙ୍କୁ ପଇସା ଇନକମ୍ କରୁଥିଲେ। ଆଜି ଗୋଟେ ଲୋକ ଆମ ଗହଣରେ ନାହିଁ, ସେ ତାଙ୍କୁ ବି ୟୁଜ୍ କରିକି ପଇସା ଇନକମ୍ କରୁଛନ୍ତି। ମାନେ ସମସ୍ତଙ୍କୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛୁ, ଆଜ ଗୋଟେ କଳାକାର ହିସାବରେ ଯେଉଁ ଆପଣ ପଇସା ଇନକମ୍ କରନ୍ତୁ ଠିକ୍ ଅଛି, କିନ୍ତୁ ସେଇ ନାଁଟାକୁ ୟୁଜ୍ କରିକି ପଇସା ଇନକମ୍ କରନ୍ତୁନି ଆଜ୍ଞା। ସେ ଲୋକ ଆମ ପାଖରେ ନାହିଁ, ଥିବା ଅବସ୍ଥାରେ ଆମେ ସମସ୍ତେ ବହୁତ ୟୁଜ୍ କରୁଛେ ତାଙ୍କୁ। ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ତାଙ୍କୁ ଆଉ ୟୁଜ୍ କରନ୍ତୁନି।
ଆଉ ଗୋଟେ କଥା ହେଉଛି, କିଛି ଗଣମାଧ୍ୟମକୁ ଯଦି ବା ସମସ୍ତେ ଦୋଷ ଦେଉଥିଲେ ତାଙ୍କର ମ୍ୟାନେଜର ପପୁକୁ, କିନ୍ତୁ ଦେଖନ୍ତୁ ସେ ଗତକାଲି ଗଣମାଧ୍ୟମକୁ ଆସିଛନ୍ତି, ସେ ତାଙ୍କର ଖୁଲାସା କରିଛନ୍ତି କି ଦେଖନ୍ତୁ, ସମସ୍ତେ ମୋତେ ଦୋଷ ଦେଉଥିଲେ, କିନ୍ତୁ ପ୍ରକୃତରେ ଦୋଷ ମୁଁ ନୁହେଁ। ସେ ତାଙ୍କର ସବୁ କଥା ରଖିଲେ। କିନ୍ତୁ ଆଉ ଗୋଟେ କଥା ଆମେ ଆପଣଙ୍କଠୁ ଫାର୍ଷ୍ଟ ଶୁଣିଥିଲୁ, ଯେଉଁଟାକି ହ୍ୟୁମାନ ସାଗର 2 ମାସ ତଳେ କିଛି ଅପରେସନ୍ ହେଇଥିଲା, ଯେଉଁଟା ସେ ପପୁ ମଧ୍ୟ କହିଥିଲେ। କିନ୍ତୁ ଆଗରୁ ଗୋଟେ ମାସ ତଳେ ଆସୁନଥିଲେ, ହଠାତ୍ ଏବେ କାହିଁକି ସେ ଗଣମାଧ୍ୟମକୁ ଆସୁଛନ୍ତି?
ପୂର୍ବଥର ବି କହିଥିଲି, ପପୁ ଭାଇଙ୍କ ସାଙ୍ଗରେ ଆମେ ମିଶିଛୁ, ଜାଣିଛୁ। ସେ ମାନେ ଯେଉଁ ଭଳିଆ ତାଙ୍କୁ ସଜା ଯାଇଥିଲା, ସେ ସେଇଭଳିଆ ନୁହନ୍ତି। ଆଉ ସେ ଗୋଟେ ଏତେ ବଡ଼ ଜିନିଷ ଫେସ୍ କରୁଥିଲେ, ତାଙ୍କୁ ବହୁତ ସାରା ଲୋକ ଫୋନ୍ କରିକି ଧମକ ଦେଉଥିଲେ, ବହୁତ ସାରା ଲୋକ ବହୁତ କିଛି କଥା କହୁଥିଲେ। ସେଇ ସବୁ ଜିନିଷରୁ ଜଣେ ଲୋକ ଥାଏ, ତା ଭିତରେ ପୁଣି ମାଇଣ୍ଡ କେତେବେଳେ କାହା ପାଟିରୁ କ'ଣ ବାହାରିଯିବ। କାହିଁକିନା ବର୍ତ୍ତମାନ ଯାହା ଚାଲିଛି, କିଏ କ'ଣ ପାଟିରୁ ଗୋଟେ ଜିନିଷ ସ୍ଲିପ୍ କରିଗଲେ ସେ ଜିନିଷ ଚାଲିଲା ଭାଇରାଲ। ତେଣୁ ସେଥିପାଇଁ ସେ ଟାଇମ୍ ନେଇଥିବେ। ତାପରେ ଆଉ ଗୋଟେ କଥା ପପୁ ଭାଇ କହିଛନ୍ତି, ସମସ୍ତେ ଆପଣମାନେ ଶୁଣିଥିବେ ଯେ ମୁଁ ଗୋଟେ ଲୋକ ପାଇଁ ବଞ୍ଚିଥିଲି, ଗୋଟେ ଲୋକ ଦ୍ୱାରା ବଞ୍ଚିଥିଲି, କିନ୍ତୁ ମଲା ବେଳେ ମୁଁ ତା ମୁହଁ ଟିକେ ଦେଖିପାରିଲିନି, ତାକୁ ଟିକେ ଛୁଇଁ ପାରିଲିନି। ଆପଣ ସେଇଠୁ ଆପଣମାନେ ସେତିକି ବିଶ୍ୱାସ କରିଥିବେ, ମାନେ ସେତିକି ଆପଣ ଜାଣନ୍ତୁ ଯେ ସେ ଲୋକକୁ କେତେ କଷ୍ଟ ହେଇଥିବ। ସେ ଲୋକ ଗୋଟେ ତା ସହିତ 5-6 ବର୍ଷ ହେଲାଣି ଅଛି, କିନ୍ତୁ ତା ଡେଡ୍ ବଡି ଛୁଇଁ ପାରିଲାନି। ସେ କାନ୍ଦି କାନ୍ଦି କହିଛି, ମୁଁ ତା କବରରେ ଗୋଟେ ଫୁଲ ଦେଇପାରିଲିନି।
ଆଚ୍ଛା, 5 ବର୍ଷ 6 ବର୍ଷ ଥିଲା, କିନ୍ତୁ ହ୍ୟୁମାନ ସାଗରଙ୍କର ହେଲ୍ଥ ପ୍ରତି ଧ୍ୟାନ ରଖିପାରିଲାନି।
ଶୁଣନ୍ତୁ, ହେଲ୍ଥ ପ୍ରତି ଧ୍ୟାନ ଦେବା ପ୍ରଥମ କାମ ହେଉଛି ଫ୍ୟାମିଲିର। ଏ କୋଶ୍ଚିନ୍ ବାରମ୍ବାର ମାନେ ଆପଣ କରୁଛନ୍ତି, ଏହାର ଆନ୍ସର ହେଉଛି କେବଳ ହେଲ୍ଥ କନସିୟସ୍ ଏଟା ଫ୍ୟାମିଲି ହିଁ ତାଙ୍କର କେୟାର ନେଇପାରିବେ। ଆଉ ଫ୍ୟାମିଲି ଯେମିତି କେୟାର ନେବେ, ବାହାର ଲୋକ ନେଇପାରିବେ ନାହିଁ।
ଫ୍ୟାମିଲି ତ ଦୂରରେ ଅଛନ୍ତି, କାରଣ ଏପଟେ ସ୍ତ୍ରୀ ଦୂରରେ, ଏପଟେ ମା ଦୂରରେ, ସେ ତାଙ୍କ ପାଖରେ ରହୁଥିଲେ ନା।
ଆକ୍ଚୁଆଲି ମ୍ୟାନେଜର ହେଉଛନ୍ତି ଗୋଟେ ଜିନିଷକୁ ମ୍ୟାନେଜ କରିବା। ମ୍ୟାନେଜରର ମାନେ ନୁହଁ କି ତାଙ୍କର ହେଲ୍ଥ କଣ୍ଡିସନ ଦେଖିବେ। ମ୍ୟାନେଜର ହେଲେ ତାଙ୍କୁ ରଖାଯାଇଛି ଚାକିରିରେ, ସେ ଚାକିରି କରିଥିଲେ। ତେଣୁ ତାଙ୍କ ଉପରେ ଏତେ ଆଉ କୋଶ୍ଚିନ୍ କରନ୍ତୁନି। ଯାହା ବି ହେଇଛି, ସେ ଲୋକ ତ ଆମ ଗହଣରେ ଏବେ ନାହାନ୍ତି। ତେଣୁ ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା। ଆଉ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ତାଙ୍କ ନାଁରେ ଅପପ୍ରଚାର କରନ୍ତୁ ନାହିଁ। ଆଉ ହ୍ୟୁମାନ ସାଗରର କୌଣସି ବିକଳ୍ପ ନାହିଁ। ସେକେଣ୍ଡ ହ୍ୟୁମାନ ସାଗର କେବେ ତିଆରି ହେଇପାରିବ ନାହିଁ।
କିଛି ଗଣମାଧ୍ୟମ କହିଛନ୍ତି, ଯେଉଁଟା ଯଦି ବା ଅର୍ପିତା ନା ଡାଇରେକ୍ଟ ନେଇନାହାନ୍ତି, କିନ୍ତୁ କୁହାଯାଉଛି ତାଙ୍କୁ ମାନେ ହ୍ୟୁମାନ ସାଗରକୁ ବ୍ଲାକମେଲ୍ କରାଯାଉଥିଲା, ତାଙ୍କ ମାଆକୁ ବି ବ୍ଲାକମେଲ୍ କରୁଥିଲା, ଏମିତିକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଅର୍ପିତାକୁ ଦାୟୀ କରିଥିଲେ। ଏଇଟା ତାଙ୍କ ଗାଁରେ ମଧ୍ୟ ଚର୍ଚ୍ଚା ହେଉଛି।
ନା, ସେଇଟା ତଦନ୍ତ ହେଲେ ଜଣାପଡ଼ିବ। ଯେତେ ପର୍ଯ୍ୟନ୍ତ ତଦନ୍ତ ହେଇନି, ଆମେ କିଛି କହିପାରିବାନି। ଆମେ ବି ଅପେକ୍ଷାରେ ଅଛୁ, ଦେଖିବା ଯେ ତଦନ୍ତ ହୁଏ ଜଣାପଡ଼ିବ, ତାହେଲେ କୋଉଟା ସତ କୋଉଟା ମିଛ ନିହାତି ଜଣାପଡ଼ିବ। ବାସ୍, ଧନ୍ୟବାଦ।